20କୁ ଆମ ଉଠା ଦୋକାନୀ ଦିବସ ରୂପେ ପାଳନ କରି ଆସୁଅଛୁ। ଆମେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟ ମହାସଂଘ ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆମର ଏ କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଆମ ସହିତ ଉପସ୍ଥିତ ଥିଲେ ମାନ୍ୟବର ମେୟର ମହୋଦୟା ଆଉ ଆମ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ସାର୍ ଏବଂ ଜୟ ଓଡ଼ିଶାର ଆବାହକ ରୁଦ୍ରଭାଇ ଏବଂ ଆମ ସହିତ ବହୁତ କମ୍ ସମୟ ଭିତରେ ଆମର ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ରାଉତ ମହୋଦୟ ପହଞ୍ଚିବେ ଓ ମାନ୍ୟବର ବିଧାୟକ ମଧ୍ୟ ଅନନ୍ତ ଜେନା ମଧ୍ୟ ପହଞ୍ଚିବେ ଆଉ ଆମର ମନ୍ତ୍ରୀ ମହୋଦୟ ଅଶୋକ ପଣ୍ଡା ମଧ୍ୟ ପହଞ୍ଚିବେ। ଆମର ଏଇ କାର୍ଯ୍ୟକ୍ରମ ଆମେ କରିବାର ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି, ଆମେ ତ ଏକ ଉତ୍ସବ ପାଳନ କରୁଛୁ, ତା ସହିତ ଆମର ଯାହା ବି ଡିମାଣ୍ଡ ଅଛି, ଏଇ ସଭା ମାଧ୍ୟମରେ ବା ମଞ୍ଚ ମାଧ୍ୟମରେ ଆମେ ସରକାରଙ୍କୁ ପୁଣି ଅବଗତ କରିବାକୁ ଚାହୁଁଛୁ। ଆମର ତ ରେଗୁଲାର ପ୍ରୋସେସରେ ଆମେ ଯାଇକି ଭୁବନେଶ୍ୱର ମହାନଗର ନିଗମ ଦେଖା କରୁଛୁ, ମେୟର ମହୋଦୟଙ୍କୁ, କମିଶନର ମହୋଦୟଙ୍କୁ ଦେଖା କରୁଛୁ, ଆମର ଡିମାଣ୍ଡ ପୂରଣ କରିବାକୁ ସବୁବେଳେ ଦାବି କରି ଆସୁଛୁ, ଯାହାଦ୍ୱାରା କି ଆଜି ଭୁବନେଶ୍ୱରରେ ପାଖାପାଖି 55ଟି ଭେଣ୍ଡିଂ ଜୋନ୍ ତିଆରି ହେଲା, ବର୍ତ୍ତମାନ ଆଉ 10ଟା ଭେଣ୍ଡିଂ ଜୋନ୍ ତିଆରି ହେଇସାରିଲାଣି। ଯାହା କହିଲେ ଯେ ସରକାର ତରଫରୁ ବର୍ତ୍ତମାନ ଯେଉଁ ଭେଣ୍ଡିଂ ଜୋନ୍ ତିଆରି କରାଯାଉଛି, ପ୍ରତି ସିଷ୍ଟମେଟିକ୍ ଭାବେ ତିଆରି କରାଯାଉଛି, ପ୍ରତି ଘରର ସାଇଜ୍ ସମାନ ଅଛି। ଦେଖନ୍ତୁ, ଆଗରୁ ଯେଉଁ ଭେଣ୍ଡିଂ ଜୋନ୍ ହେଇଥିଲା, କୋଉଠି 6ରେ 3 ଥିଲା, କୋଉଠି 4ରେ 6 ଥିଲା, କୋଉଠି 10ରେ 10 ଥିଲା, କୋଉଠି 8 10 ଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଜାଗା ଦେଖନ୍ତୁ, 10ରେ 10 ସୁନ୍ଦର ଭେଣ୍ଡିଂ ଜୋନ୍ ତିଆରି କରାଯାଉଛି ଏବଂ ତାକୁ ପ୍ରପର ବ୍ୟବସ୍ଥା, ତାର ପାଣି, ତାର ଲାଇଟ୍, ତାର ଷ୍ଟୋରେଜ ସିଷ୍ଟମ, ତାର ପାର୍କିଂ ସିଷ୍ଟମ ସବୁ କରି ଦିଆଯାଉଛି। କିନ୍ତୁ ଏତିକିରେ ସୀମିତ ରହିଲେ ହେବ ନାହିଁ। ଆମର ବହୁ ଉଠା ଦୋକାନୀ ଅଛନ୍ତି ଯେଉଁମାନେ କି ଥଇଥାନ ହେଇନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେତେ ଉଠା ଦୋକାନ ରହିଛନ୍ତି ନୂତନ, ଆମେ ବି ଚାହୁଁଛୁ ଯେ ନୂତନ ଆଉ ବଢ଼ନ୍ତୁ। ସହର ବଢ଼ିବା ସହିତ ନୂତନ ଦୋକାନ ବଢ଼ୁଛି, କିନ୍ତୁ ଆମେ ବି ଚାହୁଁଛୁ ଯେ ନ ବଢ଼ୁ। କାହିଁକି ଦୁଇଟା ଜିନିଷ ହେଉଛି, ଯଦି ସବୁବେଳେ ବି ଦୋକାନ ବଢ଼ିବ, ସମସ୍ତଙ୍କୁ ଥଇଥାନ କରିବା କଷ୍ଟ ହେଇଯିବ, ଯିଏ ସରକାର ଯିଏ ବି ଆସନ୍ତୁ। ଆମେ ଚାହୁଁଛୁ ଯେଉଁ ଭାଇମାନେ ବହୁତ ଦିନ ହେଲା, 15 ବର୍ଷ, 20 ବର୍ଷ, 25 ବର୍ଷ ବସିଛନ୍ତି, ତାଙ୍କୁ ପ୍ରପରଲି ଥଇଥାନ କରାଯାଉ ଆଉ ନିହାତି ଯେଉଁଠି ବସିଛନ୍ତି ତା ପାଖାପାଖି ଥଇଥାନ କରାଯାଉ, ଯାହାଦ୍ୱାରା କି ତାଙ୍କ ବ୍ୟବସାୟ ଚାଲିପାରିବ। କିନ୍ତୁ ଯଦି ଗୋଟେ ଲୋକକୁ ଭାଙ୍ଗିଦେବା ଆମେ ରେଣ୍ଟାଲରୁ, ତାକୁ ନେଇକି ଦେବା ଆପଣଙ୍କର ରସୁଲଗଡ଼ରେ, ଭାଙ୍ଗିଦେବା ଶହୀଦନଗରରୁ, ତାକୁ ନେଇଦେବା ରାଜମହଲରେ, ସେ ବ୍ୟବସାୟ କେମିତି କରିବେ? ସେ ସେଇଟା ନ କରାଯାଉ ନିହାତି ଭାବରେ। ହଁ, ମୁଁ ଜାଣୁଛି ଯେ ପ୍ରତ୍ୟେକ ଜାଗାରେ ଜାଗା ନାହିଁ, କିନ୍ତୁ ଯେଉଁ ଜାଗାରେ ଭଙ୍ଗାଯାଉଛି ତା ପାଖାପାଖି ସେମାନଙ୍କୁ ଥଇଥାନ କରାଯାଉ, ଯାହାଦ୍ୱାରା ତାଙ୍କ ବ୍ୟବସାୟ ଠିକ୍ସେ ଚାଲିପାରିବ।